ଆଜି ଯେଉଁ ବିଶାଳ ହିନ୍ଦୁ ସମାବେଶ ସବୁ କରାଯାଉଛି, ଭାରତବର୍ଷର ବିଭିନ୍ନ ସ୍ଥାନରେ ଆମର ହିନ୍ଦୁମାନଙ୍କର ଏଇ ହିନ୍ଦୁ ସମାବେଶ କରାଯାଉଛି, ଏହାର ମୂଳ ଲକ୍ଷ୍ୟ ହେଲା ସମଗ୍ର ହିନ୍ଦୁ ସମାଜକୁ ଏକତ୍ରିତ କରିବା। ଜାତି, ମତ, ପନ୍ଥ ଆଧାରରେ ଆମେ ବିଭିନ୍ନ ବିଭକ୍ତ ହୋଇଯାଇଛୁ। ଆମେ ସମସ୍ତେ ହିନ୍ଦୁ, କିନ୍ତୁ ଜାତି, ମତ, ପନ୍ଥ ଏ ନିର୍ବିଶେଷରେ ଆମ ଭିତରେ ଦୂରତା ସୃଷ୍ଟି ହେଇଛି। ଏ ଦୂରତାକୁ ଆମେ ଦୂରେଇ ଦେବା। ଆମ ଭିତରେ କୌଣସି ଜାତି ନାହିଁ, ସାମାଜିକ ସମରସତାର କଥା କହୁଛୁ। ଆମର ହିନ୍ଦୁ ମଧ୍ୟରେ କେବେ ଜାତିଭେଦ ନଥିଲା, ଜାତି ପ୍ରଥା ନଥିଲା, ପରବର୍ତ୍ତୀ ସମୟ ସୃଷ୍ଟି ହେଇଛି। ସେ ଜାତି ପ୍ରଥା ଆମ ଭିତରେ କେମିତି ନ ରହୁ, ଜାତି, ମତ ଏବଂ ପନ୍ଥ, ବିଭିନ୍ନ ମତ ଏବଂ ବିଭିନ୍ନ ପନ୍ଥ ରହିଛି, ସେ ପନ୍ଥ ନିର୍ବିଶେଷରେ ଆମେ ସମସ୍ତେ ହିନ୍ଦୁ, ଆମେ ସମସ୍ତେ ଏକାଠି ରହିବା, ଏହି ବାର୍ତ୍ତା ଦେବା। ହିନ୍ଦୁ ଯେତେବେଳେ ସଂଗଠିତ ନ ହେବ, ସେତେବେଳେ ଆମେ ଯେଉଁ ଶବ୍ଦ ବ୍ୟବହାର କରୁଛୁ ଧର୍ମ ନିରପେକ୍ଷ ବୋଲି, ତାର କୌଣସି ଅସ୍ତିତ୍ୱ ରହିବନି। ଧର୍ମ ନିରପେକ୍ଷର ବାର୍ତ୍ତାବହ ହେଉଛି ହିନ୍ଦୁ ଧର୍ମ। ହିନ୍ଦୁ ନଥିଲେ, ଯଦି ହିନ୍ଦୁ ସଂଖ୍ୟାଲଘୁ ହେଇଯାଏ, ତେବେ ଧର୍ମ ନିରପେକ୍ଷତାର ମୂଳ ମୂଲ୍ୟ କିଛି ରହିବନି। କେବଳ ଧର୍ମ ନିରପେକ୍ଷତା ଏକ ଅକ୍ଷର ହେଇକିରି ରହିଯିବ, ଯଦି ହିନ୍ଦୁମାନେ ଏକତ୍ରିତ ନୁହନ୍ତି, ହିନ୍ଦୁ ଯଦି ସଂଖ୍ୟାବହୁଳ ନୁହନ୍ତି। ଆମ ଭିତରେ ଯେଉଁ ହିନ୍ଦୁ ଭାଇ ଭଉଣୀମାନେ ଅଛନ୍ତି, ବିଭିନ୍ନ ଧର୍ମ, ବିଭିନ୍ନ ମତ, ବିଭିନ୍ନ ପନ୍ଥକୁ ଅବଲମ୍ବନ କରୁଛନ୍ତି, କିନ୍ତୁ ଏ ମତ, ପନ୍ଥ, ଜାତି, ଧର୍ମ ନିର୍ବିଶେଷରେ ଆମେ ସମସ୍ତେ ହିନ୍ଦୁ। ଯେଉଁମାନେ ଭାରତକୁ ଭଲ ପାଆନ୍ତି, ଯେଉଁମାନେ ଭାରତ ମାତାକୁ ଭଲ ପାଆନ୍ତି, ଯେଉଁମାନେ ହିନ୍ଦୁ ସଂସ୍କୃତିକୁ ଭଲ ପାଆନ୍ତି, ସେ ସମସ୍ତେ ହିନ୍ଦୁ। ହିନ୍ଦୁ ଏକ ଜୀବନଧାରା, ଏକ ଜୀବନ ପ୍ରବାହ। ସେହି ଜୀବନ ପ୍ରବାହର ମଧ୍ୟ ଦେଇ ଯେଉଁମାନେ ଏ ଭାରତ ମାତାକୁ ନିଜର ମାତା ବୋଲି ସ୍ୱୀକାର କରନ୍ତି, ଏ ଭାରତ ଭୂଖଣ୍ଡକୁ ନିଜର ଭୂଖଣ୍ଡ ବୋଲି ଭାବନ୍ତି, ଯିଏ ଭାରତର ସଂସ୍କୃତିକୁ ନିଜର ସଂସ୍କୃତି ବୋଲି ଭାବନ୍ତି, ଯିଏ ଭାରତର ଐତିହ୍ୟକୁ ନିଜର ଐତିହ୍ୟ ବୋଲି ଭାବନ୍ତି, ସେ ଯେଉଁ ଧର୍ମ ହେଇଥାଉ ନା କାହିଁକି, ସେ ସମସ୍ତେ ହିନ୍ଦୁ। ଏହି ବକ୍ତବ୍ୟ ଆମେ ରଖୁଛୁ ଆଜି ଦେଶର କୋଣ କୋଣ ଅନୁକୋଣରେ ଯେ ଆମେ ସମସ୍ତେ ହିନ୍ଦୁ, ଆମେ ସମସ୍ତେ ଏକତ୍ରିତ ହେବା। ଏ ଭାରତ ମାତାର ଯିଏ ସନ୍ତାନ, ଯିଏ ଭାରତକୁ ଭଲ ପାଉଛି, ରାଷ୍ଟ୍ର ସର୍ବୋପରି ଏ ଚିନ୍ତନ ଯାହାର ଅଛି, ସେ ସମସ୍ତେ ହିନ୍ଦୁ। ନିଶ୍ଚିତ ଭାବରେ ଆପଣ ଯେଉଁ କଥା ରଖିଲେ, ତାହା ଏତେ ମାନେ ଅନଏକ୍ସପେକ୍ଟେଡ଼ ଯାହା କୁହନ୍ତି ଥିଲା। ଯେଉଁ ବାଂଲାଦେଶର ସୃଷ୍ଟି ପାଇଁ ଭାରତ ବଦ୍ଧପରିକର ହେଇଥିଲା ଏବଂ 1971 ମସିହା କଥା ଜାଣନ୍ତି, ଭାରତ ପାକିସ୍ତାନ ମଧ୍ୟରେ ଯେଉଁ ବାଂଲାଦେଶର ଶହ ଶହ ନାଗରିକ ଅତ୍ୟାଚାରିତ ହୋଇ ଭାରତରେ ଆସି ଆଶ୍ରୟ ନେଇଥିଲେ। ପ୍ରାୟ 1 କୋଟି ନାଗରିକ, ବାଂଲାଦେଶୀ ନାଗରିକଙ୍କୁ ଭାରତ ଏକ ବର୍ଷ ଧରି ଆଶ୍ରୟ ଦେଇଥିଲା ଏବଂ ଦେଶ ଗଠନ କରିଥିଲା। ସେମାନେ ଦେଖନ୍ତୁ, ଆଜି ନିଜର ମାନେ ବନ୍ଧୁତାରୁ ଦୂରେଇ ଯାଇକରି, କେବଳ ଦୂରେଇ ଯାଇନାହାନ୍ତି, ହିନ୍ଦୁ ଧର୍ମର ହିନ୍ଦୁ ବ୍ୟକ୍ତି ଜଣକୁ ହତ୍ୟା କରିଛନ୍ତି। ଏବଂ ନିଶ୍ଚିତ ନ୍ୟାୟ ଦେବା ପାଇଁ ଚେଷ୍ଟା ଚାଲିବ ଏବଂ ଆମେ ନିଶ୍ଚିତ ଭାବରେ ନ୍ୟାୟର ବିଭିନ୍ନ ଦିଗ ରହିଛି, ଯେଉଁ ଦିଗରେ ହେଲେ ଆମେ ତାଙ୍କୁ ନ୍ୟାୟ ନିଶ୍ଚିତ ପ୍ରଦାନ କରିବୁ। ସିଏ ତ ଗୋଟେ ଅଲଗା ପ୍ରଶ୍ନ। ଆମେ ବାହାର କରି ସେମାନଙ୍କୁ ତ ବାହାର କରିବା ଉଚିତ। ବାଂଲାଦେଶୀ ଯେଉଁମାନେ ଅଛନ୍ତି, ଯେଉଁମାନେ ବାଂଲାଦେଶୀ ଏବଂ ଦେଶ ବିରୋଧୀ କାର୍ଯ୍ୟ କରୁଛନ୍ତି, କେବଳ ବାଂଲାଦେଶୀ ନୁହନ୍ତି, ଯେଉଁମାନେ ଦେଶ ବିରୋଧୀ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଗୋଟେ ସ୍ରୋତକୁ ଆଣିବାକୁ ପଡ଼ିବ, ନହେଲେ ସେମାନଙ୍କୁ ବାହାର କରିବାକୁ ପଡ଼ିବ। ଯେଉଁ ପଦକ୍ଷେପ ନିଆଯାଉଛି, ସରକାର ତାର ଉପଯୁକ୍ତ ପଦକ୍ଷେପ ନେବେ ଏବଂ ଆମର ମଧ୍ୟ ସମର୍ଥନ ରହିବ, ହିନ୍ଦୁମାନଙ୍କର ମଧ୍ୟ ସମର୍ଥନ ରହିବ। ଯେଉଁମାନେ ଦେଶ ବିରୋଧୀ ତତ୍ତ୍ୱରେ ଲିପ୍ତ ରହିଛନ୍ତି, ସେମାନଙ୍କୁ ନିଶ୍ଚୟ ଆମେ ବାହାର କରିବୁ।
ହିନ୍ଦୁମାନଙ୍କୁ ଅନ୍ୟ ଦେଶର ଯେଉଁ ଜାତିମାନେ ଆସିକି ବହୁତ ପ୍ରକାର ଟର୍ଚର କରୁଛନ୍ତି ଭାରତ ଭିତରେ ମଧ୍ୟ, ଆପଣ ତାଙ୍କ ପାଇଁ କ'ଣ?
ବ୍ୟାପକ ସଚେତନତା ସେଥିପାଇଁ ଆବଶ୍ୟକ। ଯେଉଁ ଆମକୁ ସାଧାରଣତଃ ମିଶନାରୀ ମାନେ ଆସୁଛନ୍ତି, ଅନ୍ୟ ଦେଶରୁ ସାହାଯ୍ୟ ପ୍ରାପ୍ତ ପାଇଁ ଆସୁଛନ୍ତି, ଯେଉଁମାନେ ଆସି ଆମର ଯେଉଁ ଜନସାଧାରଣ ରହିଛନ୍ତି, ସ୍ୱଳ୍ପ ଶିକ୍ଷିତ ରହିଛନ୍ତି ବା କୌଣସି ନା କୌଣସି କାରଣରେ ସେମାନଙ୍କ ମନୋଭାବରେ ସାମାନ୍ୟତମ ବିତୃଷ୍ଣା ରହିଛି, ସେମାନଙ୍କୁ ସହଜରେ କବଳିତ କରୁଛନ୍ତି। ସେଥିପାଇଁ ବ୍ୟାପକ ସଚେତନତା ଆବଶ୍ୟକ। ଯେଉଁ ସଚେତନତା କାର୍ଯ୍ୟକ୍ରମ ଏଇ ହିନ୍ଦୁ ସମ୍ମିଳନୀ ମାଧ୍ୟମରେ ଆମେ କହୁଛୁ, ଆମେ ସେମାନଙ୍କ ନିକଟରେ ଯେତେ ପହଞ୍ଚି ପାରିବା, ଏ କାର୍ଯ୍ୟକ୍ରମ ଯେଉଁମାନେ ବିଦେଶୀ ଶକ୍ତି ଅଛନ୍ତି, ଯେଉଁମାନେ ଏ କାର୍ଯ୍ୟକ୍ରମ ଚଳାଉଛନ୍ତି, ସେ ନିଶ୍ଚିତ ଭାବରେ ବ୍ୟାହତ ହେବ। ଆମର ଉଦ୍ଦେଶ୍ୟ ରହୁଛି ଆମେ ଆମର ସେ ଭାଇମାନଙ୍କ ନିକଟରେ ନିଶ୍ଚିତ ଭାବରେ ଅଧିକ ଭାବରେ ପହଞ୍ଚିବା।
ଦେଖନ୍ତୁ, ହିନ୍ଦୁ ସମ୍ମିଳନୀ ଯେଉଁ ହେଉଛି, ଗୋଟିଏ ସମସ୍ତ ହିନ୍ଦୁ ସମାଜକୁ ଏକାଠି କରିବା ପାଇଁ ଆଜି ହିନ୍ଦୁ ସମ୍ମିଳନୀ ହେଇଛି। ଏଥିରେ ସବୁ ହିନ୍ଦୁ, ଯିଏ ହିନ୍ଦୁ ପରିବାର ଅଛନ୍ତି, ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ଜଡ଼ିତ ହୋଇଛନ୍ତି। ବିଭିନ୍ନ ଦଳର ହେଇପାରିଥାନ୍ତି, ବିଭିନ୍ନ ମତଭେଦ ଥାଇପାରେ, କିନ୍ତୁ ହିନ୍ଦୁମାନେ ସର୍ବା ପ୍ରଥମେ ଏକ।
ସେ ତାଙ୍କ ଏକତାଟାକୁ ରଖିକି ଆଗକୁ ବଢ଼ୁଛନ୍ତି। ହିନ୍ଦୁର ଏକତା ରହିବାର ସବୁଠାରୁ ବଡ଼ କଥା ହେଉଛି ଆମ ହିନ୍ଦୁର ଏକତା ରହିବା କଥା। ଯିଏ ଯେଉଁ ଠାକୁରଙ୍କୁ ମାନୁ, ଯିଏ ଯେଉଁ ଇଏକୁ ଡାକୁ, ମନ୍ଦିରକୁ ଯାଉ, କିନ୍ତୁ ଯେତେବେଳେ ହିନ୍ଦୁ କଥା ଆସିବେ ସମସ୍ତେ ଏକାଠି ରହିବେ ଓ ଏକାଠି ଆଗକୁ ବଢ଼ିବେ, ହିନ୍ଦୁ ସମାଜକୁ ନେଇକି ଆଗକୁ ବଢ଼ିବେ।
ହିନ୍ଦୁମାନଙ୍କ ପ୍ରତି ବହୁତ ଅତ୍ୟାଚାର ହେଉଛି ବାହାର ଦେଶରେ ଯଦି କହିବା କି ନିଜ ଦେଶରେ ମଧ୍ୟ ବାହାରୁ ଆସିକି ହିନ୍ଦୁମାନଙ୍କ ଅତ୍ୟାଚାର କରୁଛନ୍ତି, ତାଙ୍କ ପାଇଁ କ'ଣ ରହିବ ଆପଣଙ୍କର?
ଦେଖନ୍ତୁ, ମଣିଷ ଯେତେବେଳେ ଜନ୍ମ ହୁଏ ସେତେବେଳେ କୌଣସି ତାର ଧର୍ମ ନଥାଏ, କିନ୍ତୁ ଯେହେତୁ ଗୋଟିଏ ସେ ପରିବାର ଜନ୍ମ ନେଇଛି, ହିନ୍ଦୁ ପରିବାର ଜନ୍ମ ନେଇଛି କି ଗୋଟିଏ ପରିବାରରେ ସେ ଜନ୍ମ ନେଇଛି, ତାକୁ ଘୃଣାଭାବ କରିବା ସବୁଠାରୁ ନିନ୍ଦନୀୟ କଥା। ଯେତେବେଳେ ଆମର ସବୁଠାରୁ ଦୁର୍ଭାଗ୍ୟ କଥା ହେଉଛି ଆମେ ଅଳ୍ପ ସଂଖ୍ୟକ ହିନ୍ଦୁ, ଅଳ୍ପ ସଂଖ୍ୟକ। ଯେତେବେଳେ ସେମାନେ କୁହନ୍ତି ଯେ ଗୋଟିଏ ଜାତି ଯେତେବେଳେ ଅଳ୍ପ ସଂଖ୍ୟକ ହୁଏ, କାରଣ ହେଉଛି ଯେ ଆମେ ହିନ୍ଦୁମାନଙ୍କର ଆସ୍ତେ ଆସ୍ତେ ସଂଖ୍ୟା କମୁଛି, ଏକତା କମୁଛି। ସେଇ ଯୋଗୁଁ ବିଭିନ୍ନ ସମ୍ପ୍ରଦାୟର ଲୋକ ଆମ ଉପରେ ଜୁଲୁମ କରୁଛନ୍ତି, ନିଆଁ ଲଗେଇକି ମାରୁଛନ୍ତି। ବିଭିନ୍ନ ଦେଶରେ ଦେଖୁଥିବେ, ବାଂଲାଦେଶରେ ଆପଣ ଦେଖୁଥିବେ, ପ୍ରତିଦିନ ଗୋଟିଏ ଟିଭି ଖୋଲିଲେ ଗୋଟେ ନ୍ୟୁଜ୍ ଯେ ଆଜି ହିନ୍ଦୁଟାକୁ ଜାଳିଦେଲେ, ଆଜି ଗୋଟିଏ ହିନ୍ଦୁ ବୋହୂକୁ, ମା ଝିଅଙ୍କୁ ରେପ୍ କଲେ, ଏସବୁ ଜିନିଷ କରୁଛନ୍ତି। କିନ୍ତୁ ଏଠୁ ସେମାନେ ନିବୃତ୍ତ ହେବା ରହିବା ଦରକାର। କାରଣ ଆମେ ଯେତେବେଳେ ହିନ୍ଦୁମାନେ ଏକ ହେବେ, ସେତେବେଳେ ମୁଁ ଭାବୁଛି ଯେ ସମଗ୍ର ପୃଥିବୀରେ ସେ ହିନ୍ଦୁ ସମାଜ ଯେଉଁ ଶାସନ କରିବ।
ଭାରତରେ ଯେଉଁମାନେ ଅଣ ହିନ୍ଦୁ ଅଛନ୍ତି, ଯେଉଁମାନେ ବାହାର ଦେଶରୁ ଆଜି ଅଛନ୍ତି, ଯେଉଁମାନେ ଅତ୍ୟାଚାର କରୁଛନ୍ତି ହିନ୍ଦୁ ଉପରେ, ସେମାନଙ୍କୁ ବାହାର କରିବା ପାଇଁ କିଛି କାର୍ଯ୍ୟକଳାପ ରହିବ କି ଆପଣ?
ହଁ, ନିଶ୍ଚିନ୍ତ। ଏଇଟା ଗୋଟିଏ ବଡ଼ ପଦକ୍ଷେପ ନେଉଛନ୍ତି ସରକାର, ନେଉଛନ୍ତି ରାଜ୍ୟ ସରକାର ହେଉଛି, ଭାରତ ସରକାର ହେଉ, ନେଉଛନ୍ତି। ବାହାର ରାଜ୍ୟରୁ ଯେଉଁମାନେ ଆସିଛନ୍ତି, ଯେଉଁ ମୁସଲମାନ ଯେଉଁ ପ୍ରଜା ସମ୍ପ୍ରଦାୟର ଲୋକ ଆସିଛନ୍ତି, ସିଏ ଆମର ଏଠି ଛଦ୍ମବେଶ ହିନ୍ଦୁ ହେଇ ଏଠି ରହୁଛନ୍ତି, ଏଠି ବିଭିନ୍ନ ଚୋରି ଡକାୟତିରେ ଲିପ୍ତ ରହୁଛନ୍ତି, ଯେଉଁଟାକି ଆଗାମୀ ଦିନରେ ଏଇଟାକୁ ବନ୍ଦ କରାଯିବ। ଓ ଏଠି ସବୁଠାରୁ ବଡ଼ କଥା ହେଉଛି ଯେଉଁ ଗୋମାଂସ ଚାଲାଣ ହେଉଛି, ଯେଉଁ ଆପଣ ଦେଖିବେ ପ୍ରତିଦିନ ପ୍ରତି ଏରିଆରୁ 10ଟା ଲେଖା ଗାଈ ଚୋରି ହେଉଥିବ, ଖୁଣ୍ଟରୁ ଗାଈ ଖୋଲି ନେଉଛନ୍ତି, ରୋଡ଼ ଉପରେ ଗାଈକୁ କାଟୁଛନ୍ତି ଓ ହିନ୍ଦୁ ପ୍ରତି ଏ ସବୁଠାରୁ କୁଠାରଘାତ। ଏଇଟା ନିଶ୍ଚିନ୍ତ ବନ୍ଦ ହେବା ଦରକାର ଆଉ ଆଗାମୀ ଦିନରେ ନିଶ୍ଚିନ୍ତ ବନ୍ଦ ହେବ।